ବ୍ରେକ୍ ପରେ ସ୍ୱାଗତ। ନିଜ ଉପରୁ ନିୟନ୍ତ୍ରଣ ହରାଇଲେ ସାଂସଦ। ସର୍ବସମ୍ମୁଖରେ ଜଣେ ସମର୍ଥକଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର, ଯେଉଁଠି ମଙ୍ଗଳବାର ହୋଇଥିଲା ବିଜେଡି କାର୍ଯ୍ୟକାରିଣୀ। ଏଥିରେ ଯୋଗ ଦେବାକୁ ଆସିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। କୌଣସି କାରଣରୁ ସାଂସଦ କର୍ମୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଥିଲେ। ଏ ସମୟରେ ତାଙ୍କ ପାଖରେ ଗଜପତି ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ଚାପୁଡ଼ା ମାରିବାର ଏହି ଭିଜୁଆଲ ଏବେ ସୋସିଆଲମିଡ଼ିଆରେ ଭାଇରାଲ ହେଇଛି। ସେପଟେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଏଭଳି ଆଚରଣକୁ ନିନ୍ଦା କରିଛନ୍ତି ବିଜେପି ନେତା ଭୃଗୁ ବକ୍ସି ପାତ୍ର। ସର୍ବସାଧାରଣରେ ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦଙ୍କ ଏଭଳି ଆଚରଣ ଲଜ୍ଜାଜନକ। ଗତ ସାଧାରଣ ନିର୍ବାଚନରେ ଚନ୍ଦ୍ରଶେଖରଙ୍କ ବିରୁଦ୍ଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସି ପାତ୍ର। ତେବେ ଆପଣମାନେ ଦେଖୁଛନ୍ତି ସେଇ ଖବର ଯାହା ବର୍ତ୍ତମାନ ସୋସିଆଲମିଡ଼ିଆରେ ଭାଇରାଲ ହେଇଛି। ଆମେ କହୁଛୁ ଯେଉଁଭଳି ଭାବରେ ସର୍ବସମ୍ମୁଖରେ ଜଣେ ସମର୍ଥକଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଆପଣଙ୍କୁ ଆମେ ସେ ଚିତ୍ର ମଧ୍ୟ ଦେଖାଉଥିଲୁ। ପୁରା ଘଟଣା କହି ରଖୁଛୁ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଙ୍ଗଳବାର ଦିନ ବିଜେଡିର ଏକ କାର୍ଯ୍ୟକାରିଣୀ ଥିଲା ଏବଂ ସେଥିରେ ଯୋଗ ଦେବା ପାଇଁ ଆସିଥିଲେ ବ୍ରହ୍ମପୁର ସାଂସଦ। କେଉଁ କାରଣକୁ ନେଇକରି ସାଂସଦ କର୍ମୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛନ୍ତି ତାହା ତ ଜଣାପଡ଼ିନାହିଁ, କିନ୍ତୁ ମଞ୍ଚ ଉପରର ଏହି ଦୃଶ୍ୟ ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ତାଙ୍କ ପାଖରେ ଗଜପତି ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ସାଂସଦ ଚାପୁଡ଼ା ମାରିବାର ଭିଜୁଆଲ ଏବେ ସୋସିଆଲମିଡ଼ିଆରେ ଭାଇରାଲ ହେଇଛି। ଅନ୍ୟପଟେ ବିଜେପି ନେତା ଭୃଗୁ ବକ୍ସି ପାତ୍ର ଏହାକୁ ନେଇକରି ତୀବ୍ର ଭାବରେ ସମାଲୋଚନା କରିଛନ୍ତି। ଏଭଳି ଆଚରଣକୁ ସେ ନିନ୍ଦା କରିଛନ୍ତି। ଭୃଗୁ ବକ୍ସି ପାତ୍ର ସର୍ବସାଧାରଣରେ ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦଙ୍କର ଏଭଳି ଆଚରଣ ଲଜ୍ଜାଜନକ ବୋଲି ସେ କହିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, କିଛି ଦିନ ପୂର୍ବରୁ ପାଟନାଗଡ଼ ବିଧାୟକଙ୍କର ବି ଗୋଟିଏ ଭିଡିଓ ହେଇଥିଲା ଭାଇରାଲ ଏବଂ ସେଇ ସମୟରେ ସେ ଜଣଙ୍କୁ ଉଠବସ କରାଉଥିଲେ ସରକାରୀ କର୍ମଚାରୀଙ୍କୁ। ଆପଣମାନେ ସମସ୍ତେ ସେ ଖବର ଜାଣିଛନ୍ତି। ତାପରେ କିଛି ଦିନ ପୂର୍ବରୁ ହିଁ ଆମେ ଯଦି କହିବା, ବିଜେଡି ପକ୍ଷରୁ କିଭଳି ଭାବରେ ଆଚରଣ ରହିବ ନୂଆ ବିଧାୟକଙ୍କର, ସାଂସଦଙ୍କର, ତାକୁ ନେଇକରି ଦୁଇଦିନିଆ କର୍ମଶାଳା ବି ଆୟୋଜନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଭଳି ଭିଡିଓ ସାଧାରଣରେ ଚର୍ଚ୍ଚାର କାରଣ ପାଲଟିଛି। ଏ ସମ୍ପର୍କରେ ଫୋନ ଲାଇନରେ ଅଛନ୍ତି ସୂଚନା ପାଇଁ ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କଣ ପୁରା ଖବର ମୁଁ ଜାଣିବା ପାଇଁ ଚାହିଁବି। ଚିତ୍ରରୁ କିଛି ବି ବୁଝି ହଉନାହିଁ ଯେ କଣ ପାଇଁ ଏମିତି ଭାବରେ ରିଆକ୍ସନ ଦେଲେ ବା ଏମିତି ଚିତ୍ର ଦେଖେଇଲେ ଆମକୁ ସାଂସଦ।
ହଁ ଜାଗୃତି, ଏଠାରେ ଗୋଟେ କଥା କୁହାଯାଏ, ଗତକାଲି ଯୋଉ ପର୍ଯ୍ୟବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା ବିଜେଡିର, ସେଥିରେ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦାନ କରିଥିଲେ ଏବଂ ସେଥିରେ ବହୁତ କଂଗ୍ରେସ ଏବଂ ବିଜେପିର ବହୁତ କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ସେ ଯେ ଚନ୍ଦ୍ରଶେଖର ସାହୁ, ସାଂସଦ ଚନ୍ଦ୍ରଶେଖର ସାହୁ ଯାହା ଉପରକୁ ହାତ ଟେକିଥିବା ଭିଡିଓଟି ଭାଇରାଲ ହଉଛି, ସିଏ ହଉଛନ୍ତି ସଂଗ୍ରାମ ସାହୁ, କଂଗ୍ରେସର ଜଣେ କର୍ମୀ। ଗତକାଲି ସେ ଯୋଗଦାନ କରିବା ପାଇଁ ବିଜେଡିକୁ ଯାଇଥିଲେ ଏବଂ ଚନ୍ଦ୍ରଶେଖର ସାହୁ ଏବଂ ସଂଗ୍ରାମ ସାହୁଙ୍କର ପୁରୁଣା ବନ୍ଧୁତା ରହିଛି ଏବଂ ପୁରୁଣା ସମ୍ପର୍କ ରହିଛି। ସେ ଗତକାଲି ଯେତେବେଳେ ସେ ବିଜେଡି ସାମିଲ ହେବା ପାଇଁ ଯାଇଥିଲେ, ସେତେବେଳେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କୁ ସମ୍ମାନିତ କରିବା, ମାନେ ତାଙ୍କୁ ଖଣ୍ଡୁଆ ପକେଇବା ସମୟରେ ସେ ଖଣ୍ଡୁଆଟାକୁ ହାତରେ ଆଡି ଦେଇଥିଲେ। ସେ ସଂଗ୍ରାମ ସାହୁ ଯିଏ କଂଗ୍ରେସ କର୍ମୀ, ସେ ଚାହୁଁଥିଲେ ଯେ ତାଙ୍କର ନିଜ ଲୋକ ଯିଏ ଚନ୍ଦ୍ରଶେଖର ସାହୁ, ସିଏ ତାଙ୍କୁ ସମ୍ମାନିତ, ସିଏ ତାଙ୍କୁ ସ୍ୱାଗତ କରନ୍ତୁ, ସେ ଜିନିଷ ଚାହୁଁଥିଲେ। ଯାହାଫଳରେ କି ଚନ୍ଦ୍ରଶେଖର ସାହୁ ବିରକ୍ତି ପ୍ରକାଶ କରିଥିଲେ। ସେ ଜଣେ ପର୍ଯ୍ୟବେକ୍ଷକ, ତାଙ୍କୁ ଅମର୍ଯ୍ୟାଦା କରିକି ଏ ଜିନିଷ କରିବାଟା ଠିକ ନାହିଁ ମଧ୍ୟ ସେ ଗାଳି କରିଥିଲେ। ଏଥିରେ ଯିଏକି ସଂଗ୍ରାମ ସାହୁ ଚାପଡ଼ା ଖାଇଥିଲେ, ତାଙ୍କର ମତାମତ ନେବା ପାଇଁ ଚାହିଁଥିଲୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ମତାମତ
ବାସୁଦେବ, କିଛି ଜାଣିବା ପାଇଁ ଚାହିଁବି ଯେ ହସ ଖୁସିର ଗୋଟେ ପରିବେଶ ଆମେ ଯାହା ଚିତ୍ର ଦେଖୁଛୁ, ତାରି ଭିତରେ ସାଂସଦ ବର୍ତ୍ତମାନ ଚାପୁଡ଼ା ମାରୁଛନ୍ତି, ତାକୁ ନେଇକରି କର୍ମୀଙ୍କ ଭିତରେ କେମିତି କଣ ପ୍ରତିକ୍ରିୟା ଆସୁଛି? ଆପଣ ସେଇ ଯୋଉ ପୂର୍ଣ୍ଣଚନ୍ଦ୍ର କୁହନ୍ତୁ ବା ଅନ୍ୟ କିଛି କର୍ମୀଙ୍କର ପ୍ରତିକ୍ରିୟା ନେଇଛନ୍ତି କି?
ହଁ ଜାଗୃତି, ଏଟା କହିବାକୁ ଚାହୁଁଛି, ସେମିତି ଗତକାଲି ଯେତେବେଳେ ଚାପଡ଼ା ଖାଇବା ପରେ ମଧ୍ୟ ସେମିତି କିଛି ପରିବେଶ ସୃଷ୍ଟି ହୋଇନଥିଲା ମଧ୍ୟ। ସେ ଖାଇବା ପରେ ମଧ୍ୟ, ସେ ଚାପଡ଼ା ଖାଇବା ପରେ ମଧ୍ୟ ନିଜେ ଖଣ୍ଡୁଆ, ବିଜେଡିର ଖଣ୍ଡୁଆ ପକାଇ ମଧ୍ୟ ସେ ଚନ୍ଦ୍ରଶେଖର ସାହୁ ପାଖରେ ଠିଆ ହେଇ ମଧ୍ୟ ଫଟୋ ନେଇଥିଲେ। ସେମିତି କିଛି ଅପ୍ରତିକତ ପରିସ୍ଥିତି ମଧ୍ୟ ସୃଷ୍ଟି ନଥିଲା। ଏପରି ମତାମତ ନେବା ପାଇଁ ଚାହିଁଥିଲେ ମଧ୍ୟ ଗତକାଲି ଯେହେତୁ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା, କୌଣସି କର୍ମୀ ସେ ମତାମତ ଦେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ।
ତେବେ ସାଂସଦ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି ନା ନାହିଁ?
ଜାଗୃତି।
ଏମିତି ଗୋଟେ ଆଚରଣ ଦେଖିଲା ପରେ ଆମେ ସେ ପ୍ରତିକ୍ରିୟା ରଖିଛନ୍ତି? ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ଚାପୁଡ଼ା ମାରିଛନ୍ତି ସାଂସଦ। ପାରଳାଖେମୁଣ୍ଡି ବିଜେଡି କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସେ ଦୃଶ୍ୟ ବର୍ତ୍ତମାନ ସୋସିଆଲମିଡ଼ିଆରେ ଭାଇରଲ ହେଇଛି। ବିଜେପୁର ପାଇଁ ବିଜେଡିର କସରତ, ପ୍ରାର୍ଥୀ ଚୟନ ପାଇଁ ଚାଲିଛି ଅଙ୍କ କଷା। ଦଳ କାହାକୁ କରିବ ପ୍ରାର୍ଥୀ, କିଏ ସିଟ୍ ନେବ, ବହୁ ଆଶାୟୀ ଅଛନ୍ତି, ସେଇଥିପାଇଁ ବର୍ତ୍ତମାନ ଜୋରଦାର ଅଙ୍କ କଷା ଚାଲିଛି। ତେବେ ଆଜି ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବା ସମ୍ଭାବନା ରହିଛି। ଏନେଇ ନବୀନ ନିବାସରେ ବିଜେଡିର ଷ୍ଟିୟରିଂ କମିଟି ବୈଠକରେ ପ୍ରାର୍ଥୀ ଚୟନ ହେବ ବୋଲି ଜଣାପଡ଼ିଛି। 2018 ଉପନିର୍ବାଚନରେ ରୀତା ସାହୁଙ୍କୁ ପ୍ରାର୍ଥୀ କରି ବିଜେପୁର ଜିତିଥିଲା ବିଜେଡି। ତେବେ 2019 ନିର୍ବାଚନରେ ସେଠାରୁ ଜିତିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ବିଜେପୁର ଛାଡ଼ିଥିବାରୁ ପୁଣି ଥରେ ସିଟ୍ ଫେରାଇବା ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ। ସେଠାରୁ ପୁଣି ଥରେ ରୀତା ସାହୁଙ୍କର ନାମକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟତମ ଦାବିଦାର ଭାବରେ ଉଭା ହୋଇଛନ୍ତି ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ମାସକ ଭିତରେ ହୁ ହୁ ହୋଇ ବଢ଼ିଯାଇଛି ପିଆଜର ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ। ମାସେ ମଧ୍ୟରେ ପିଆଜର ଦର 20 ଟଙ୍କାରୁ 50 ଟଙ୍କା ଛୁଇଁ ଯାଇଛି। ଫଳରେ ସାଧାରଣ ଖାଉଟିଙ୍କ ପାଇଁ ପିଆଜ କିଣିବା ଅତ୍ୟନ୍ତ କଷ୍ଟକର। ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହୋଇଛି। ପିଆଜ ନା ସୁନା ବୁଝି ହେଉନାହିଁ। କେବଳ ବ୍ରହ୍ମପୁର ଏ ଚିତ୍ର ନୁହେଁ, ସାରା ରାଜ୍ୟରେ ସମାନ ସ୍ଥିତି ରହିଛି। ଆମେ ଆପଣଙ୍କୁ କହି ରଖୁଛୁ, ନାସିକ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ପିଆଜ ଆସିଥାଏ, ରାଜ୍ୟ ବାହାରେ ଆମେ ନିର୍ଭର କରିଥାଉ ପିଆଜ ପାଇଁ ଏବଂ ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା ସେଇଥିପାଇଁ ବାଧାପ୍ରାପ୍ତ ହେଇଛି ଉତ୍ପାଦନ ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ରାଜ୍ୟରେ ମଧ୍ୟ ପିଆଜ ଦର ବୃଦ୍ଧି ପାଉଛି। ଯେହେତୁ ଯେତିକି ପରିମାଣର ଚାହିଦା ଅଛି ସେତିକି ଆସିପାରୁନାହିଁ ପିଆଜ। ବର୍ତ୍ତମାନ ଗୋଟିଏ ମାସ ଭିତରେ 3 ଗୁଣା ପିଆଜ ଦର ବଢ଼ିଯାଇଛି। 50 ଟଙ୍କାରେ ବ୍ରହ୍ମପୁର ବିକ୍ରି ହେଉଛି, ନୟାଗଡ଼ରେ ଆମେ ଆପଣଙ୍କୁ ଦେଖାଉଥିଲୁ 60 ଟଙ୍କାରେ ବିକ୍ରି ହେଉଛି, ରାଜଧାନୀରେ ମଧ୍ୟ ସମାନ ଚିତ୍ର ରହିଛି। ସବୁଠି ବର୍ତ୍ତମାନ ପିଆଜ ଦର ଆକାଶ ଛୁଆଁ ରହିଛି। ସେପଟେ ଖାଉଟି ହନ୍ତସନ୍ତ ହେଉଛନ୍ତି ଏବଂ ଖୁଚୁରା ବ୍ୟବସାୟୀଙ୍କ ମୁଣ୍ଡରେ ବି ଚିନ୍ତା ବର୍ତ୍ତମାନ ଦେଖିବାକୁ ମିଳୁଛି, ଚଡ଼କ ପଡ଼ିଛି ତାଙ୍କ ମୁଣ୍ଡରେ। ଆସନ୍ତୁ ବର୍ତ୍ତମାନ ବଜାରରୁ ଚିତ୍ର ଦେଖିବା। ଆମେ ବ୍ରହ୍ମପୁର ଆପଣଙ୍କୁ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପିଆଜ କନ୍ଦଉଛି, ଛୁଇଁ ହେଉନାହିଁ ବର୍ତ୍ତମାନ ପିଆଜ, ଏତିକି ଦର ରହିଛି।
ହଁ, ଦେଖନ୍ତୁ, ନିଶ୍ଚୟ ଜାଗୃତି, ଯାହାକି ପିଆଜ ଦର କଥା ବା କହିବା, ଗତକାଲି ଯାହା ରହିଥିଲା 48 ଟଙ୍କା ରହିଥିଲା, କିନ୍ତୁ ବର୍ତ୍ତମାନ ଆଜି 50 ଟଙ୍କାରେ ପହଞ୍ଚିଛି। କହିବାକୁ ଗଲେ ପ୍ରତିଦିନ 2 ଟଙ୍କା 3 ଟଙ୍କା ଧରି ଏମିତି ବଢ଼ି ବଢ଼ି ଯାଉଛି। କହିବାକୁ ଗଲେ 60 ଟଙ୍କାରେ ମଧ୍ୟ ପହଞ୍ଚିପାରେ, ଯାହାକି ବ୍ୟବସାୟୀ ସହିତ ଆମେ କଥା ହେଉଥିଲୁ। ଆମ ସହିତ କିଛି ଅଛନ୍ତି ବ୍ରହ୍ମପୁର ବାସିନ୍ଦା, ଯେଉଁମାନେ କି ଏଠି ଆସିଛନ୍ତି ପନିପରିବା ସହିତ ପିଆଜ କିଣିବା। କ'ଣ କହିବା, ଆଜି କ'ଣ କିଣିବାକୁ ଆସିଥିଲେ ଆଉ ବର୍ତ୍ତମାନ ଯେଉଁ ପିଆଜର ସ୍ଥିତି ଅଛି, କେତେ ଟଙ୍କା କିଣିଛନ୍ତି, କ'ଣ କହିବେ?
ପିଆଜ ଆଜିକାଲି ବାସ୍ତବିକ ବହୁତ ଦୁଃଖଦାୟକ ହେଇଯାଇଛି। ଯଦିଓ ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ ପିଆଜ, ଆଜି ପଖାଳ କଂସା ପାଖରୁ ପିଆଜ ଉଭେଇ ଯାଇଛି। ହୋଟେଲରେ ଯଦି ଖାଇବେ ପିଆଜ କହିଲେ, ଆରେ ପିଆଜ ପ୍ଲେଟଟେ ଦିଅ, 10 ଟଙ୍କା ଚାର୍ଜ କରୁଛି। କେନ୍ଦ୍ର ସରକାର ଘୋଷଣା କରୁଛନ୍ତି ଯେ 56,000 ମେଟ୍ରିକ୍ ଟନ୍ ଯଦିଓ ଗଚ୍ଛିତ ଅଛି, ନାଫେଡ୍ ଜରିଆରେ ନିଅ, ରାଜ୍ୟ ସରକାର ତାକୁ ଆଣିକି ଖୋଲା ମାର୍କେଟରେ ପହଞ୍ଚେଇ ପାରୁନାହାନ୍ତି। ଅତିଶୟ ହନ୍ତସନ୍ତର କାରଣ ପିଆଜ। ତା ସହିତ କିଛି ଅସାଧୁ ବ୍ୟବସାୟୀ ଏହାର କୃତ୍ରିମ ଅଭାବ ସୃଷ୍ଟି କରି ଗଚ୍ଛିତ ରଖିଛନ୍ତି। ସେଗୁଡ଼ିକ ଅନ୍ତତଃ ମାର୍କେଟକୁ ଆସିପାରିଥିଲେ ହୁଏତ ଖାଉଟି କିଛି ପରିମାଣରେ ଉପକୃତ ହୁଅନ୍ତେ।
ଆପଣ କ'ଣ କହିବେ, ଆଜି ଆସିଥିଲେ, ବର୍ତ୍ତମାନ ପିଆଜ ଦର ଅଛି 50 ଟଙ୍କା, ଆପଣ କେତେ ଖାଉଛନ୍ତି ନା କେତେ କିଣିଲେ ନା ନାହିଁ?
ନାଇଁ, ବର୍ତ୍ତମାନର ଦର ଦେଖିଲେ ଲୋକ ପିଆଜ କିଣିବା ପାଇଁ ଡରୁଛନ୍ତି। ଯାହାର କେଜିଟେ ନେବାର ଅଛି ସିଏ ପାଏ, ବ୍ୟବସାୟୀଙ୍କୁ ପଚାରିଲେ 100 ଗ୍ରାମ ପର୍ଯ୍ୟନ୍ତ ମାଗିଲେଣି ବୋଲି ଲୋକ ଇଏ ହେଉଛନ୍ତି। କାରଣ ଆମର ଖାଦ୍ୟରେ ପିଆଜର ଆବଶ୍ୟକତାଟା ବହୁତ। ଓଡ଼ିଶାରେ ପିଆଜ, ପଖାଳ ପିଆଜ ଖାଇଲେ ବି ଗୋଟେ ସାଧାରଣ ଲୋକ ଚଳିଯାଏ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଲୋକ ପିଆଜ କିଣିବାକୁ ଡରୁଛନ୍ତି, ଆଖିରୁ ଲୁହ ବୋହିକି କିଣଉଛନ୍ତି। ସରକାରଙ୍କ ତରଫରୁ ଯଦି ରେସନ ଇଏରେ ଏଇ ଲୋକଙ୍କୁ ସୁଲଭ ଦରରେ ଯଦି ପିଆଜ ଯୋଗେଇ ପାରିଥାନ୍ତେ, ଟିକେ ଲୋକଙ୍କୁ ହାଲକା ଲାଗିଥାନ୍ତା।
ଆପଣ କ'ଣ କହିବେ, ଆଜି ପିଆଜ କିଣିବାକୁ ଆସିଲେ, ବର୍ତ୍ତମାନ ରେଟ୍ କେତେ ଅଛି ଆଉ କେତେ କିଣିଲେ?
ପିଆଜ ଆଜ୍ଞା 50 ଉପରକୁ ଡେଇଁଲାଣି। ଆମେ ଖାଉଟି ଲୋକମାନେ ବଡ଼ ହଇରାଣ ହେଇଯାଉଛୁ। ହଁ, ଆଉ ପିଆଜ ତ ଆପଣ ଜାଣୁଛନ୍ତି, ସରକାର ଯାହା କରୁଛନ୍ତି, ଆଉ କ'ଣ କରିବା।
କେତେ ଦିନ ହେଲା ବଢୁଛି? ଆପଣ କେତେ ଦିନ ହେଲା?
ଆଜ୍ଞା, ଆମକୁ ତ ଡେଲି ଦରକାର, କଣ୍ଟିନ୍ୟୁ ଗୋଟେ ମାସଟେ ହେଇଯିବ। ରେଟ୍ 40 ଉପରେ 50, 50 55କୁ ଗଲାଣି। ହଁ।
ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ
ଉପରେ ଧ୍ୟାନ ଦେଲେ ଭଲ, ପିଆଜ ଦର ଉପରେ।
ବର୍ତ୍ତମାନ ଡେଲି ଡେଲି ବଢୁଛି?
ଡେଲି ଡେଲି ବଢୁଛି, ଆମ ଖାଇବାଟା ଅସୁବିଧା ହେଉଛି, ଚଳିବାଟା ମଧ୍ୟ ଅସୁବିଧା ହେଉଛି।
ଆମେ ସହିତ ବ୍ୟବସାୟୀ ଅଛନ୍ତି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ କହିବା ଏକ ମାସ ମଧ୍ୟରେ କେତେ ଥିଲା ପୂର୍ବରୁ ଆଉ ବର୍ତ୍ତମାନ ଆଜି ରେଟ୍ କେତେ ଅଛି?
କେତେ ଥିଲା? କିଲୋ ପାଏ 20 ଥିଲା, ବର୍ତ୍ତମାନ ଏବେ 50 ଅଛି।
କୋଉଠୁ କୋଉଠୁ ପିଆଜ ଆସିଥିଲା, ବର୍ତ୍ତମାନ କୋଉଠୁ ଆସୁଛି କ'ଣ?
ବର୍ତ୍ତମାନ ମହାରାଷ୍ଟ୍ର ହେଉଛି, ହାଇଦ୍ରାବାଦ ହେଉଛି, ନାସିକ ହେଉଛି। ସେସବୁ ଖଣ୍ଡଳ ନଷ୍ଟ ହେଇଗଲା କହୁଛନ୍ତି ବନ୍ୟା ବାତ୍ୟା ହେଇକିରି। ଆଉ ବର୍ତ୍ତମାନ ଜିନିଷ ଆସିବାରେ ବି କମ୍। 10 ଟଙ୍କା ଥିଲା, ଏବେ 1 ଟଙ୍କା ବି ଆଇଲାରୁ ବଡ଼ କଷ୍ଟ ହେଉଛି।
ବ୍ୟବସାୟ କିନ୍ ହଉଛି ଆପଣଙ୍କ ବିଜନେସ୍?
ବ୍ୟବସାୟ ପୁରା ମାନ୍ଦା ହେଉଛି। ଆଉ 4-5ଟା ପ୍ୟାକେଟ୍ ବିକା ହେଉଥିଲା ପିଆଜ, ଏବେ ବର୍ତ୍ତମାନ ପ୍ୟାକେଟ୍ ବିକିଲାରୁ ପୁରା ଟାଇଟ୍ ହେଉଛି ଆଜ୍ଞା।
ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଯୋଉ ପିଆଜ କଥା କହିବା, କେତେ ଦିନ ହେଲା ଏବେ ବଢି ବଢି ଯାଉଛି ଆଉ ଦିନକୁ କେତେ ଟଙ୍କା ଲାଗି ବଢୁଛି?
ଦିନକୁ 2-4 ଟଙ୍କା ଲେଖା ବଢ଼ୁଛି ଆଜ୍ଞା। ଆଜିକି 10-15 ଦିନ ହେଲା ବଢ଼ି ବଢ଼ି ଚାଲୁଛି ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଏଇନେ ବଢି ରହିବ?
ଆଉ କିଛି କହିହେଉନି ଆଜ୍ଞା, ମାଲ ଆସିଲା ଆଜ୍ଞା କିଛି କହିହେବ। ଏବେ ତ ମାଲ ଆସୁନି, ମାଲ ଆସିଲା କିଛି କହିହେବ।
ବ୍ୟବସାୟ କ'ଣ କମିଲାଣି ନା?
ବ୍ୟବସାୟ ପୁରା କମିଗଲା ଆଜ୍ଞା।
ଯଦି ବ୍ରହ୍ମପୁର ବଜାର କଥା କହିବା, ବିଭିନ୍ନ ବଜାରରେ ଦର ଅଲଗା ଅଲଗା ଅଛି।
ନାଇଁ ସାର୍, 50 ଟଙ୍କା, 50 1 52, 50 ନିଆ ଚାଲିଛି।
କ'ଣ ଚଢ଼ା ଫଡ଼ ହଉଛି ନା କ'ଣ, କ'ଣ ପାଇଁ ବଢୁଛି?
ନା, ଜିନିଷ ନ ଆସିବାରୁ ବଢ଼ି ବଢ଼ି ଚାଲୁଛି, ଜିନିଷ ଆସୁନି।
କେତେ ଟଙ୍କା ନଉଥିଲେ, ଏବେ ବର୍ତ୍ତମାନ ଲୋକ
ଲୋକ କେଜି 1.5 କେଜି 2 କେଜି ନେଉଥିଲେ, ବର୍ତ୍ତମାନ ଏବେ ଅଧିକ ନେଲାରୁ ଟିକେ କଷ୍ଟର କଥା। ଆଉ
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ବ୍ୟବସାୟ କଥା କହିବା, ଗ୍ରାହକ କଥା କହିବା, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ପିଆଜର ପ୍ରତିଦିନ ଦର ବୃଦ୍ଧି ହେଉଛି। ଏବଂ କହିବାକୁ ଗଲେ ବ୍ରହ୍ମପୁର ବଜାରର କଥା କହିବା, ବିଜୁପୁର ବଜାର ଅଛି, କମାପଲ୍ଲୀ ବଜାର ଅଛନ୍ତି ଏବଂ ଗେଟ୍ ବଜାର, ବିଭିନ୍ନ ବଜାରରେ ଦର ମଧ୍ୟ ଅଲଗା ଅଲଗା ଅଛି, ଯାହାଫଳରେ ଉଭୟ ଖାଉଟି ଏବଂ ବ୍ୟବସାୟୀ ହୀନସ୍ତାର ଭୋଗ କରୁଛନ୍ତି। ଏବଂ କହିବାକୁ ଗଲେ ଯେଉଁ ମହାରାଷ୍ଟ୍ର କଥା କହିବା ଏବଂ ନାସିକରୁ ଯେଉଁ ପରିମାଣର ପିଆଜ ଆସିଥିଲା, ଯେହେତୁ ସେଠାରେ ମଧ୍ୟ ବର୍ଷା ଏବଂ ଲାଗି ରହିଛି, ଯାହାଫଳରେ ଯଥେଷ୍ଟ ପରିମାଣର ପିଆଜ ଆସୁନି, ତେଣୁକରି ଏହି ପିଆଜର ଦର ବୃଦ୍ଧି ହୋଇଥିବା ବୋଲି ସୂଚନା ଦେଇଛନ୍ତି ବ୍ୟବସାୟୀ। ଜାଗୃତି।
ନିହାତି ବଜାରରେ ଯୋଉ ସିଲଟରେ ଆଗ ଆଳୁ ପିଆଜର ଦର ସମାନ ଥିଲା, ସେଇଠି ବର୍ତ୍ତମାନ ଆଳୁ 16କୁ ପିଆଜ 50 ଦେଖିଲା ବେଳକୁ ଦୁଃଖ ଲାଗୁଛି। ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ବ୍ରହ୍ମପୁର ବଜାରର ହାଲଚାଲ ଦେଖାଉଥିଲେ, କିଭଳି ଭାବରେ ଖାଉଟି ତ ହନ୍ତସନ୍ତ ହେଉଛନ୍ତି, ତା ସହିତ ବ୍ୟବସାୟୀ ବି ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ ତାଙ୍କର ପ୍ରତିକ୍ରିୟା ଆସୁଛି ଆପଣମାନେ ଶୁଣୁଥିଲେ। ତେବେ ଯେହେତୁ ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ ରହିଛି, ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। 50 ଟଙ୍କା ଉପରେ ବର୍ତ୍ତମାନ ପିଆଜ ଦର। ବୁଢ଼ାରଜା ମ୍ୟୁନିସିପାଲ ମାର୍କେଟରେ ପିଆଜ ଦର 50ରୁ 60 ଟଙ୍କା ଭିତରେ ବିକ୍ରି ହେଉଛି। ପିଆଜ ଦର ବଢ଼ି ଯାଉଥିବାରୁ ଖାଉଟିଙ୍କର ଚିନ୍ତା ବଢ଼ିଯାଇଛି। ତେବେ ବ୍ରହ୍ମପୁର ପରେ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ସମ୍ବଲପୁର ବଜାରକୁ ନେଇ ଯାଉଛୁ। ପଶ୍ଚିମ ଓଡ଼ିଶାରେ କେମିତି କ'ଣ ସ୍ଥିତି ରହିଛି ଆସନ୍ତୁ ଜାଣିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସବୁ ଜାଗାରେ କନ୍ଦେଇଲାଣି ପିଆଜ, କେମିତି କ'ଣ ଚିତ୍ର ରହିଛି, ଖାଉଟି କ'ଣ କହୁଛନ୍ତି, ବର୍ତ୍ତମାନ ବ୍ୟବସାୟୀ କ'ଣ କହୁଛନ୍ତି, ଉଭୟଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା।
ହଁ ଦେଖନ୍ତୁ ଜାଗୃତି, ଆମେ ଅଛୁ ବୁଢ଼ାରଜା ମାର୍କେଟରେ। ବୁଢ଼ାରଜା ଯେଉଁଠି ପରିବା ମାର୍କେଟ ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କଷ୍ଟମର ଆସି କିଣାକିଣି କରୁଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଦେଖିବା ପିଆଜ ରେଟ୍ କେତେ ଅଛି ପଚାରିବା। ପିଆଜ ଭାଇ ଆସନ୍ତୁ ଟିକେ ଆକୁ, ପିଆଜ କେତେ ରେଟ୍ ଅଛି ଆଜି?
50 ଟଙ୍କା କେଜି ଅଛି।
ଆଚ୍ଛା, କ'ଣ ଏବେ କେମିତି ବିକ୍ରି ବଟା ଚାଲିଛି? ଯେହେତୁ ଆଗରୁ କେତେ ରେଟ୍ ଥିଲା, ଏବେ କେତେ ବଢ଼ିଛି?
ଆଗରୁ ବିକ୍ରି ବଟା ତ ଠିକ୍ ଥିଲା, ପିଆଜ 20 ଟଙ୍କା 25 ଟଙ୍କା ବିକା ହେଉଥିଲା। ଇହାଦେ ତ ପିଆଜ ଗୋଟେ ପ୍ୟାକେଟ୍ ବି ଆମେ ନାଇଁ ବିକି ପାରୁଛନ୍, 2 ଦିନ ଯାଉଛେ ଗୋଟେ ପ୍ୟାକେଟ୍ ବିକିବା ଲାଗି।
ଲୋକ ନେଉନାହାନ୍ତି?
ଲୋକ ନଉଛନ୍, କମ୍ ନଉଛନ୍। କେଜି ବାଲା ଅଧା କେଜି, ଅଧା କେଜି ବାଲା ପାଏ ନଉଛନ୍, 5 ଟଙ୍କା ଏନ୍ତା ନଉଛନ୍ ବି।
ଆଜି ରେଟ୍ କେତେ ଅଛି ଏବେ?
ଆଜି ରେଟ୍ 50 ଟଙ୍କା ଅଛି ପିଆଜ।
ପିଆଜ ରେଟ୍ 50 ଟଙ୍କା। ଦେଖନ୍ତୁ ଜାଗୃତି, ଆମେ କିଛି ପ୍ରତିକ୍ରିୟା ନେଇଥିଲୁ ବିଭିନ୍ନ ଦୋକାନୀମାନଙ୍କ ଠାରୁ, ଯେହେତୁ ଏଠି 50 ଟଙ୍କା ଅଛି, କିଛି ଏଠି 55, 60 ପର୍ଯ୍ୟନ୍ତ ମଧ୍ୟ ବଜାରରେ ବିକ୍ରି ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଗ୍ରାହକ ଆସିଛନ୍ତି। ଆପଣ ଏଇଠି ଆସି ପିଆଜ କିଣୁଥିଲେ ଦେଖୁଥିଲି ମୁଁ, ପିଆଜ କେତେ ରେଟ୍ ଅଛି, କ'ଣ କେମିତି ପିଆଜ ରେଟ୍ ବଢ଼ିଛି?
सर, प्याज का रेट अभी 50 रुपीज़ है, 50 रुपये के जी है। लेकिन पहले एक महीना पहले 20 रुपया 25 रुपये के जी था, लेकिन इतना ग्रेजुअल रेट बढ़ रहा है कि हम लोग खरीदना बहुत मुश्किल हो जा रहा है।
इसलिए सर हम आप लोग को रिक्वेस्ट कर रहे हैं कि उसका कुछ विधान कीजिए, जैसे हम लोग पब्लिक कुछ सस्ता में प्याज खरीद कर सके, कुछ खा सके। आदा लहसुन का भाव भी बहुत बढ़ गया, 200 रुपये किलो हो गया। ऐसे से हम लोग कैसे चलेंगे? हम लोग मिडिल क्लास का आदमी है, कितना कमाएंगे, कितना खर्चा करेंगे?
ପିଆଜ ରେଟ୍ ଯେହେତୁ 50 ଟଙ୍କା, ତେଣୁକରି ଜଣେ ମଧ୍ୟମ ବର୍ଗ ପରିବାରକୁ ମଧ୍ୟ ସମସ୍ୟା ହେଉଛି, ଯାହା କହୁଥିଲେ ସେ। ପିଆଜ ରେଟ୍ ଆଜ୍ଞା 50 ଟଙ୍କା ଏବେ ରହିଛି। ଆପଣ ବଜାରକୁ ଆସିଛନ୍ତି?
ସାର୍, ମୁଁ ଆସିଥିଲି ପିଆଜ ଘିନବାର୍ ଲାଗି, ଲେକିନ୍ କାଣା କରିବା ଆଜ୍ଞା, ମୁଇଁ ସେ ପିଆଜ ଆର ମାସେ ମୁଁ ପ୍ରତ୍ୟେକ ମାସେ 3 କେଜି 4 କେଜି ପିଆଜ ନେସି ଯେ ଆମର ମାସ ଭର ଚଲି ଯାଏସି। ଲେକିନ୍ ଆଜି ଇହାଦେ ପଚରାଇ ବେଲେ 50 ଟଙ୍କା ବେଲେ ମୁଇଁ ଇହାଦେ ଅଧା କେଜି ପିଆଜ ନେଇକିରି ଯିମି ଆଜ୍ଞା। ଆଉ ଘରେ ବି ପିଆଜ ବି ନାଇଁନ, ସରିଯାଇଛେ। ତ ଯେନ୍ଟା 4 କେଜି ନେବା ଜାଗାରେ ଅଧା କେଜି ନେଇକିରି ଯିମି। ଆଉ ଆମକୁ ବହୁତ ମହଙ୍ଗା ହଉଛେ, ଲେକିନ୍ ଇଟା ଏଥିର୍ଲାଗି ଯଦି ସରକାର କିଛି ପଦକ୍ଷେପ ନେତେ ବହୁତ ଭଲ ହେତା। ଆମ ମଧ୍ୟମ ପରିବାରର ବର୍ଗର ଲୋକ ବୋଲିକି ଆମକୁ ବହୁତ ମହଙ୍ଗା ପଡ଼ୁଛି, ଖାଇ ବି ନାଇଁ ପାରବାର୍ ପିଆଜ। ଆଉ ଇତାର କେମିତି ଇଏ କରାଗଲେ ଭଲ ହୁଅନ୍ତା, ସରକାର ଇତାର ପାଇଁ ପଦକ୍ଷେପ ନିଅନ୍ତୁ, ଏତିକି ମୁଁ କହୁଛି।
ସରକାର ପଦକ୍ଷେପ ନିଅନ୍ତୁ। ଆଉ କିଛି ପ୍ରତିକ୍ରିୟା ନେବ ଆଜ୍ଞା। ପିଆଜ ଗୋଟେ ଜିନିଷ ଗୋଟେ ସାଧାରଣ ଲୋକ ପାଇଁ ବି ପିଆଜ ଟିକେ ଆମର ପଶ୍ଚିମ ଓଡ଼ିଶା ପିଆଜ ଟିକେ ଆଉ ପଖାଳ ହେଇଗଲେ, ପିଆଜ ପଖାଳ ହେଲେ ବି ଚଳିଲା।
ହଁ, ପିଆଜ ପଖାଳ ଆକ୍ଚୁଆଲି ନିହାତି ଦରକାର। ପ୍ରକୃତ ପକ୍ଷେ ପିଆଜ କାଟିଲେ ଆଖିରୁ ଲୁହ ଝରୁଥିଲା, ଏବେ ପିଆଜ କିଣିଲେ ଆଖିରୁ ଲୁହ ଝରୁଛି। ପିଆଜ ରେଟ୍ ଯେଉଁ ସମୟରେ 2 ମାସ ତଳେ 10 ଟଙ୍କା, 15 ଟଙ୍କା, 16 ଟଙ୍କା ଭିତରେ ଥିଲା, ଏବେ ପିଆଜର ରେଟ୍ 50 ଟଙ୍କାରୁ 60 ଟଙ୍କା ମଧ୍ୟରେ ରହିଛି। ଯଦ୍ୱାରା ପଶ୍ଚିମ ଓଡ଼ିଶା ମୁଖ୍ୟତଃ ପିଆଜ ଉପରେ ନିର୍ଭର କରନ୍ତି। ପଖାଳରେ ହଉ, ଭାତରେ ହଉ, ସେମାନେ ପିଆଜ ନିଶ୍ଚୟ ଖାଆନ୍ତି। ତେଣୁ ଜନସାଧାରଣଙ୍କର ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେମିତି ପିଆଜ ଆସିବ, ପିଆଜର ଷ୍ଟୋରେଜ କେମିତି କରିବେ, ସେ ଦିଗରେ ରାଜ୍ୟ ସରକାର ହିଁ ଦୃଷ୍ଟି ଦେବା କଥା। ଜନସାଧାରଣଙ୍କୁ ପିଆଜ ସଫିସିଏଣ୍ଟ କେମିତି ସେମାନେ ସପ୍ଲାଏ କରିବେ, ସେ ଦୃଷ୍ଟିରେ ଯୋଗାଣ ବିଭାଗ ବି ତତ୍ପର ହେବା କଥା।
ଯୋଗାଣ ବିଭାଗ ତତ୍ପର ହେବା କଥା, ନିଶ୍ଚିତ ଭାବରେ ଯୋଗାଣ ବିଭାଗ ତତ୍ପର ହେବା କଥା। ଆଉ କିଛି ପ୍ରତିକ୍ରିୟା ନେବା ଆଜ୍ଞା। ପିଆଜ ରେଟ୍ ଆଜି କେତେ ଅଛି? ଏଇ ପାଖେ ଦେଖନ୍ତୁ,
ଆଜି ଅଛି, ଆଜି 50 ଟଙ୍କା।
50 ଟଙ୍କା ଆଜ୍ଞା ଅଛି ରେଟ୍, କିନ୍ତୁ ଆଗ ପିଆଜ କମ୍ ଟିକେ ଥିଲା।
ଆଗରୁ ବହୁତ ଦିନ ଆଗରୁ ବହୁତ କମ୍ ଥିଲା।
ଏଥର ରେଟ୍ ବଢ଼ିଯାଇଛି, ଆପଣମାନେ ବେପାରୀ ହିସାବରେ ପିଆଜ ବିକ୍ରି କମି ଯାଇଥିବ?
ହଁ, ବିକ୍ରି ଆଜ୍ଞା କମ୍ ହେଇଯାଇଛି ବର୍ତ୍ତମାନ।
କେତେ ଲେଖା ବିକ୍ରି ହେଉଛି, କାଣା ଅଛି?
ଏଟା ଦିନକୁ କୁଇଣ୍ଟାଲେ ମାଲ ବିକ୍ରି ନାଇଁ ହେବାକୁ, ମାନେ ରେଟ୍ଟା ବଢ଼ିଯିବା, କଷ୍ଟମର ମାନେ ନିଜକୁ ସତର୍କ ହେଇଯାଉଛନ୍ତି। କେଜି ଜାଗାରେ ଅଧା କେଜି ପାଏ ଏମିତି ନେଉଛନ୍ତି। ଉଚ୍ଚା ରେଟ୍ରେ କିଏ ଆଉ ଆଜ୍ଞା ଏତେ ଜିନିଷ କିଣିବ? ହେଲେ ଆମର ସେଲିଂ କମିଯାଉଛି।
ସେଲିଂ କମି ଯାଉଛି।
ହଁ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଜାଗୃତି, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ବ୍ୟବସାୟୀମାନଙ୍କ ଠାରୁ ଆରମ୍ଭ କରି। ଆଜ୍ଞା, ପିଆଜ ଦେଖାଯାଉଛି ଆଗ ଆପଣ ତ ଇନ ବୁଲୁଛନ୍, ଦେଖୁଛନ୍ ବି, ପିଆଜ କାଣା ଏଛେନ୍ ଏତେ ରେଟ୍ ବଢ଼ିଗଲା ଯେ ପିଆଜ ପୁରା ଲୋକ ଘିନବାର ଲାଗି ବି ଡରଲେନ?
ଆଜ୍ଞା, ପିଆଜ ତ ଯେତେ ରେଟ୍ ଡେଲି ଡେଲି 5 ଟଙ୍କା 10 ଟଙ୍କା, ତ 5 ଟଙ୍କା 10 ଟଙ୍କା ଡେଲି ବଢ଼ତେ ଚାଲିଛେ। ଇ 8 ଦିନ କି 10 ଦିନ ହେଲା ଏତେ ରେଟ୍ ବଢ଼ୁଛେ, କାଁ ଥିଲେ ଏତେ ରେଟ୍ ବଢ଼ୁଛେ, ଆମେ କିଛି ଜାଣି ପାରବା ଆଜ୍ଞା। ଏନ୍ତା ରେଟ୍ ବଢ଼ୁଥିଲେ ହେଲା ଆମେ ହପ୍ତାକେ କେଜେ ପିଆଜ ଯଦି ଦରକାର ଅଛି, ଏସିନ୍ ପାଇ ଘିନବାର ଲାଗି ଆଉ ସକତ ନାଇଁନ, ଏନ୍ତା ଟାଇମ୍ ହେଇ ଆସୁଛେ।
ପିଆଜ ନିହାତି ଦରକାର ଅଛି। ଯିଏ ସବୁ କେଜିଏ ପିଆଜ କିଣୁଥିଲେ ସେ ଆଜ୍ଞା ପିଆଜ କାଣା ମାର୍କେଟ ପୁରା ପିଆଜ ରେଟ୍ ବହୁତ ନେଇଯାଇଛି, ପିଆଜ ଅଧିକା
ହଁ, ଅଧିକା ରେଟ୍ ଅଛି ଏଠି। ପିଆଜ ବର୍ତ୍ତମାନ କିଏ 50, କିଏ 55 ଏମିତି ବିକୁଛନ୍ତି। ଆଉ ଏବେ ବିକ୍ରି ବି ପୁରା ଡାଉନ୍ ଅଛି ରେଟ୍ ଲାଗି।
ବିକ୍ରି ବି ଡାଉନ୍ ଅଛି। ଶୁଣୁଥିଲେ ସିଧାସଳଖ ଜାଗୃତି ଯାହା ରହିଥିଲା ପ୍ରତିକ୍ରିୟା। ଆପଣ ଯେହେତୁ ଇଏ ହେଉଛି ବୁଢ଼ା ରଜାର ମୁଖ୍ୟ ମାର୍କେଟ, ଯୋଉଟା ବୁଢ଼ା ରଜା ଯୋଉ ମୁଖ୍ୟ ସ୍ଥାନରେ ରହିଛି।
ତ୍ରିବିକ୍ରମ, କିଛିଟା ବ୍ୟବସାୟୀଙ୍କ ଠାରୁ ଜାଣିବା ଯେ ସେମାନେ କିଭଳି ଭାବରେ ପିଆଜ ଆଣନ୍ତି, କୋଉଠୁ ତାଙ୍କ ପାଖକୁ କେମିତି ଭାବରେ ସପ୍ଲାଏ ହୁଏ, ପୁରା ପ୍ରକ୍ରିୟାକୁ ନେଇକରି ସେମାନେ କଣ କହିବେ।
ହଁ, ନିଶ୍ଚିତ ଭାବରେ ଆମେ ସେ ବିଷୟ ମଧ୍ୟ ପଚାରିବା। ଆଜ୍ଞା, ପିଆଜ ଆପଣ ଯୋଉ ଆଣନ୍ତି, ପିଆଜ ଆଣୁଛନ୍ତି, କେମିତି ହିସାବରେ ଆଣୁଛନ୍ତି ପିଆଜ, କୋଉଠୁ ଆଣୁଛନ୍ତି, ଏବେ ଯୋଉ ରେଟ୍ ବଢୁଛି, କୋଉଠୁ ପିଆଜ?
ଆମର ସମ୍ବଲପୁରର କ୍ଷେତ୍ରାଜପୁର ହେଉଛି ଗୋଦାମ, ଗୋଦାମରୁ ସଉଦା କରିଥାଉ। କୁଇଣ୍ଟାଲ ହିସାବରେ ସେମାନେ ରେଟ୍ କରନ୍ତି। ଆଉ ଛୋଟ ବଡ଼ ନେଇକି ତାର ଅଲଗା ଅଲଗା ସବୁ 50 ଟଙ୍କା, 30 ଟଙ୍କା କୁଇଣ୍ଟାଲ ପ୍ରତି କମ୍ ରେଟ୍ ଥାଏ। ଆଉ ତେଣୁ ଭଲ କ୍ୱାଲିଟି ଉପରେ ଟିକେ ରେଟ୍ ଟିକେ କରନ୍ତି, 50 ଟଙ୍କା ଅଧିକା କରନ୍ତି। ଆମେ ଦେଖିକି ଭଲ ଜିନିଷ ଆଣିକି ଯେମିତି 2 ଦିନ ରହିପାରିବ, 4 ଦିନ ରହିପାରିବ, ଆଉ ସେଇଟା ଆଣିକି ବିକ୍ରି କରିଥାଉ। ଆଉ
ପିଆଜ ଯୋଉ ଆସୁଛି, ମୁଖ୍ୟତଃ ପିଆଜ ଆପଣ ଆଗ ଯେତେ ଆସୁଥିଲା ସେଇ ଅନୁସାରେ କମ୍ ବି ଆସୁଛି କି, ପରିମାଣ କମ୍ ଆସୁଛି, ସେଇଥିପାଇଁ ରେଟ୍ ବଢୁଛି?
ହଁ ଆଜ୍ଞା, ଗାଡ଼ି ବି ସେତେ ସଫିସିଏଣ୍ଟ ଡେଲିକେ ଡେଲି ଯେଉଁ ପ୍ରକାର ଗାଡ଼ି ଲାଗୁଥିଲା ଆଗରୁ, ବର୍ତ୍ତମାନ ମହାଜନ ବି ସେମାନେ ସତର୍କ ହେଇଯାଇଛନ୍ତି। ମାଲ ସେଲ୍ ନାହିଁ, ଜିନିଷ ଖରାପ ହେଇଯିବ, ତେଣୁକରି ସେମାନେ ବି କମ୍ କମ୍ ମାଲ, ଗୋଟେ ଗାଡ଼ି 2 ଦିନ 3 ଦିନ ପରେ ଗୋଟେ ଗାଡ଼ି ଆସିକି ପହଞ୍ଚୁଛି।
ସପ୍ଲାଏ ଯେହେତୁ ସପ୍ଲାଏ ଯାହା କହିବା କଥା, ସପ୍ଲାଏ ମଧ୍ୟ କମ୍ ରହୁଛି ଏବଂ ଯିଏ ଅଛନ୍ତି ହୋଲସେଲ ଦୋକାନ ଆଜ୍ଞା।
ତେବେ ପିଆଜ ପାଇଁ ଯେହେତୁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ, ସେମାନେ ଯେତେବେଳେ କମ ଉତ୍ପାଦନ